ଧାମନଗର ଥାନା ସୋହଡ଼ା ପଞ୍ଚାୟତ ମିଶ୍ରପୁର ଗ୍ରାମରେ ଘରେ ଚୋର ପଶି ବିଭିନ୍ନ ଘରୋଇ ସାମଗ୍ରୀ ଚୋରି କରିବା ଅଭିଯୋଗରେ ପୋଲିସ ତଦନ୍ତ କରୁଛି। ସୂଚନା ଥାଉ କି ଉକ୍ତ ଗ୍ରାମର ସରସ୍ୱତୀ ସାହୁଙ୍କ ଅଭିଯୋଗରୁ ଜଣାଯାଇଛି ଯେ ତାଙ୍କ ଗ୍ରାମରେ ଯାତ୍ରା ହେଉଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ପରିବାର ଲୋକ ଖାଇସାରି ଘର ଚାବି ପକାଇ ଯାତ୍ରା ଦେଖିବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଘର ଚାବି ଭାଙ୍ଗି ଗ୍ରିଲ୍ ଓ କବାଟକୁ ଶାବଳରେ ତାଡ଼ି ଘରେ ପଶି ଏକ ବାକ୍ସରେ ଥିବା ନଗଦ 20,000 ଟଙ୍କା, 2 ଭରିରୁ ଅଧିକ ସୁନା ଅଳଙ୍କାର, 250 ଶହ ଗ୍ରାମରୁ ଅଧିକ ରୂପା ଅଳଙ୍କାର, କଂସା, ପିତ୍ତଳ, ଷ୍ଟିଲ୍ ବାସନ, ଦାମିକା ଶାଢ଼ୀ ନେଇଛନ୍ତି। ତେବେ ଯାତ୍ରାରୁ ଘରକୁ ଫେରି ଦେଖନ୍ତି ତ ଘର ତାଲା ଭଙ୍ଗା ହୋଇଛି ଏବଂ ଘର ଭିତରେ ସବୁ ଚିତ୍ର ଦେଖି ସରସ୍ୱତୀର ହୋସ୍ ଉଡ଼ିଯାଇଥିଲା। ଏନେଇ ସରସ୍ୱତୀଙ୍କ ସ୍ୱାମୀ ସୁଶାନ୍ତ କୋଲକାତାରେ ଥିବାରୁ ସରସ୍ୱତୀ ଶନିବାର ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଧାମନଗର ପୋଲିସ ରବିବାର ମଧ୍ୟାହ୍ନରେ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳ ତଦନ୍ତ କରିଛି। ତେବେ ସନ୍ଧାନୀ କୁକୁର ଚୋରି ସମ୍ପର୍କରେ କୌଣସି ସୁରାଗ ପାଇନାହିଁ। ତେବେ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଚୋରକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଗୋପାଳ ଜେନା କହିଛନ୍ତି। ତେବେ ସେ କିଛିଦିନ ହେବ ଲଗାତାର ଭାବରେ ଚୋରି ବୃଦ୍ଧି ସହିତ ଚୋରା ମଦ, ଡ୍ରଗ୍ସ ଏବଂ ଗୋଚାଲାଣ ବୃଦ୍ଧି ପାଇଛି। ଏ ଦିଗରେ ପୋଲିସ ଅଧିକ ସଚେତନ ହେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।